ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍ର ସ୍ପେଶାଲ କ୍ରାଇମ୍ ଫାଇଲ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ବିଭିନ୍ନ ପ୍ରକାର କ୍ରିମିନାଲ ଅଛନ୍ତି। ଏହି କ୍ରିମିନାଲଙ୍କ ମଧ୍ୟରୁ ପଞ୍ଜାବରେ ଜଣେ ନାମକରା ହାର୍ଡ଼କର କ୍ରିମିନାଲ ଲରେନ୍ସ ବିଷ୍ଣୋଇ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସେ ତିହାର ଜେଲରେ ବନ୍ଦୀ। ଆଉ ଏଇ ଲରେନ୍ସ ବିଷ୍ଣୋଇଙ୍କର ଗ୍ରୁପ୍ ଅଛନ୍ତି ବିଦେଶରେ, ଫରେନ୍ କଣ୍ଟ୍ରିରେ ଅଛନ୍ତି, କାନାଡ଼ାରେ ଅଛନ୍ତି, ଆମେରିକାରେ ଅଛନ୍ତି, ଲଣ୍ଡନରେ ଅଛନ୍ତି, ଫ୍ରାନ୍ସରେ ଅଛନ୍ତି, ଜାପାନରେ ବି ଅଛନ୍ତି। ଦର୍ଶକ, ଏବେ ଗୋଟେ ବଡ଼ କ୍ରାଇମ୍ ଆସିଛି। ଲରେନ୍ସ ବିଷ୍ଣୋଇର ଗ୍ରୁପ୍ ଏବଂ ପର୍ତ୍ତୁଗାଲ କିଛି ଗ୍ରୁପ୍ ସହିତ ଆରମ୍ଭ ହେଇଛି ତୁମୁଳ କାଣ୍ଡ। କେବଳ ଏଇ ଡ୍ରଗ୍ସ କାରବାରକୁ ନେଇକି ଏ ଘଟଣା ଘଟିଛି। ଆସନ୍ତୁ ସମ୍ପୂର୍ଣ୍ଣ କ୍ରାଇମ୍ଟିକୁ ଜାଣିବା। ଆଉ ଗୋଟେ ଗ୍ୟାଙ୍ଗ ଆଡ୍ଡା ଉପରେ ଗୁଳିମାଡ଼ କଲା ଲରେନ୍ସର ଗ୍ୟାଙ୍ଗ। ରହିଛି ପାକିସ୍ତାନର ଆଙ୍ଗଲ। ଏ ପର୍ଯ୍ୟନ୍ତ ଗ୍ୟାଙ୍ଗଷ୍ଟାର ସଂଘର୍ଷ ରିପୋର୍ଟ ଦେଶ ଭିତରେ ବିଭିନ୍ନ ଅଞ୍ଚଳ ମଧ୍ୟରେ ସୀମିତ ଥିଲା। ତଥାପି ପ୍ରଥମ ଥର ପାଇଁ ଭାରତୀୟ ଗ୍ୟାଙ୍ଗଷ୍ଟାରମାନଙ୍କୁ ନେଇ ଏକ ଆନ୍ତର୍ଜାତୀୟ ଗ୍ୟାଙ୍ଗ ୱାର ସାମ୍ନାକୁ ଆସିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ୟୁରୋପୀୟ ଦେଶ ପର୍ତ୍ତୁଗାଲରେ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗ ଆଡ୍ଡା ଉପରେ ଗୁଳି ଚଳାଇଛି। ଲରେନ୍ସ ଗ୍ୟାଙ୍ଗ ସହିତ ଜଡ଼ିତ ଗ୍ୟାଙ୍ଗଷ୍ଟାର ରଣଦୀପ ମାଲିକ ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହି ଘଟଣା ଦାୟୀ ବୋଲି ଦାବି କରିଛନ୍ତି। ଗ୍ୟାଙ୍ଗଷ୍ଟାର ରଣଦୀପ ମଲିକ ସୋସିଆଲ ମିଡିଆରେ ରୋମି ଏବଂ ପ୍ରିନ୍ସ ଗ୍ୟାଙ୍ଗକୁ ଧମକ ଦେଇ ପୋଷ୍ଟ କରିଛି ଆଉ ସେମାନଙ୍କୁ ସେମାନଙ୍କର କାର୍ଯ୍ୟକଳାପ ବନ୍ଦ କରିବାକୁ ଅନୁରୋଧ କରିଛି। ଦାବି କରାଯାଇଛି ଯେ ରୋମି ଏବଂ ପ୍ରିନ୍ସ ପର୍ତ୍ତୁଗାଲରୁ ଭାରତକୁ ଡ୍ରଗ୍ସ କାରବାର କରୁଛନ୍ତି। ରଣଦୀପ ମଲିକ ତାର ପୋଷ୍ଟର ଲେଖିଛି। କିଙ୍ଗ କ୍ୟାସ୍ ଆଣ୍ଡ କ୍ୟାରି, 109 ଆଲମେରିୟମ, ପର୍ତ୍ତୁଗାଲ ରେ ରୋମି କିଙ୍ଗ ଏବଂ ପ୍ରିନ୍ସଙ୍କ ଷ୍ଟୋରରେ ଆଜି ଦ୍ୱିତୀୟ ଗୁଳି ଘଟଣା ମୁଁ ରଣଦୀପ ମଲିକ ଏବଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ୱାରା କରାଯାଇଥିଲା। ସେ ପୋଷ୍ଟରରେ ଆହୁରି ଲେଖିଛି, ରୋମିଓ ଏବଂ ପ୍ରିନ୍ସ ସୀମା ପାର ଲୋକଙ୍କ ସହ ମିଶି ଡ୍ରଗ୍ସ ବ୍ୟବସାୟ ଚଳାଉଛନ୍ତି। ସୀମା ପାର ଲୋକମାନେ ଏହା ନିଶ୍ଚିତ କରିଛନ୍ତି। ଆମ ପାଖରେ ଏହାର ପ୍ରମାଣ ଅଛି। ଆଉ ସମସ୍ତେ ସାକ୍ଷାତକାର ଧଳା ଲୋକଙ୍କ ବିଷୟରେ ଉଲ୍ଲେଖ କରନ୍ତି। ରୋମି ଉପରେ ଆକ୍ରମଣ ହେବା ପରେ କିଏ ସବୁଠାରୁ ଅଧିକ କ୍ଷତି ସହିଛି ତାହା ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣନ୍ତି ଯେ ଆମେ ଯେଉଁ କୁକୁରମାନଙ୍କୁ ପାଳନ କରି ମଝିରେ ଭୁକୁଥିଲୁ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ହତ୍ୟା କରାଯିବ। ଏହି ଘଟଣାର ଅଙ୍କିତ ବାଦୁ ଶେରୱାଲା, ଜିତେନ୍ଦ୍ର ଗୋରି, ମାନ ଗ୍ରୁପ, ଗୋଲ୍ଡି ଡୋଲନ, କାଲା ରାଣା, ଅର୍ଜୁନ ବିଷ୍ଣୋଇ, ଶୁଭମ ଲଙ୍କର ଏବଂ ସାହିଲ ଦୁହାନ ବିଶାରଙ୍କ ସମେତ ଅନେକ ଜଣାଶୁଣା ଗ୍ୟାଙ୍ଗଷ୍ଟାର ନାମ ସାମିଲ ଅଛି ବୋଲି କୁହାଯାଇଛି। ଗୁଳିକାଣ୍ଡର ଦୃଶ୍ୟ ଦେଖାଇ ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହିତ ଜଡ଼ିତ ରଣଦୀପ ମଲିକକୁ ଏନ୍ଆଇଏ ଖୋଜୁଛି, ସେହି ଗ୍ୟାଙ୍ଗଷ୍ଟାର ଯିଏ ଗୁରୁଗ୍ରାମର ଏକ ପବ୍ରେ ବିସ୍ଫୋରଣ ଘଟାଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରୁଛନ୍ତି ଯେ ଏ ଗୁଳିକାଣ୍ଡ ଭାରତ ଏବଂ ପର୍ତ୍ତୁଗାଲର ଡ୍ରଗ୍ସ ଚାଲାଣକାରୀ ଏବଂ ଗ୍ୟାଙ୍ଗଷ୍ଟାର ମଧ୍ୟରେ ବିବାଦକୁ ଆହୁରି ବଢ଼େଇ ଦେଇପାରେ। ପୋଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଏହା ପ୍ରଥମ ଆନ୍ତର୍ଜାତୀୟ ଘଟଣା ଯେଉଁଥିରେ କି ଭାରତୀୟ ଗ୍ୟାଙ୍ଗଷ୍ଟାରମାନେ ପ୍ରତିଦ୍ୱନ୍ଦ୍ୱୀ ଗ୍ୟାଙ୍ଗ ଆଡ୍ଡା ଉପରେ ଗୁଳି ଚଳାଇଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ ଆପଣଙ୍କୁ କେମିତି ଲାଗିଲା? ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କ୍ରାଇମ୍ ରିପୋର୍ଟ ସହିତ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.